ମହାଦେବଙ୍କ ପ୍ରିୟ ଅଳଙ୍କାର ରୁଦ୍ରାକ୍ଷ। ଶ୍ରାବଣ ମାସରେ ପିନ୍ଧନ୍ତୁ ରୁଦ୍ରାକ୍ଷ ମାଳ, ଭୋଳା ବାବା ଦୂର କରିବେ ସବୁ ସମସ୍ୟା। ଦେବାଧିଦେବ ମହାଦେବଙ୍କ ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ସ୍ୱୟଂ ଭୋଳା ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ମାସରେ ଭକ୍ତମାନେ ତାଙ୍କୁ ଆରାଧନା କରିଥାନ୍ତି। ତା ସାଙ୍ଗକୁ ପାଣିଭାର ନେଇ ଶିବଙ୍କ ମସ୍ତକରେ ଅର୍ପଣ କରିଥାନ୍ତି, ଯାହାଦ୍ୱାରା ମାନସିକ ପୂର୍ଣ୍ଣ ହୋଇଥାଏ। ସେହିପରି ଭଗବାନ ଶିବଙ୍କର ପ୍ରିୟ ଅଳଙ୍କାର ହେଉଛି ରୁଦ୍ରାକ୍ଷ। ଏହି ଶ୍ରାବଣ ମାସରେ ରୁଦ୍ରାକ୍ଷ ପିନ୍ଧିଲେ ଭଗବାନ ଶିବ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହି ରୁଦ୍ରାକ୍ଷ କୌଣସି ରତ୍ନଠାରୁ କମ୍ ନୁହେଁ। ଏହାକୁ ଧାରଣ କରିବା ଦ୍ୱାରା ଜୀବନରେ ରହିଥିବା ଅନେକ ସମସ୍ୟାର ସମାଧାନ ହୋଇଥାଏ। ଜୀବନରୁ ସମସ୍ତ ପ୍ରକାରର ଅସୁବିଧା ଦୂର ହୋଇଯାଇଥାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବଙ୍କ ଆଖିରୁ ଯେଉଁଠି ଲୁହ ଝରି ପଡ଼ିଥିଲା, ସେଠାରେ ରୁଦ୍ରାକ୍ଷ ବୃକ୍ଷ ଉଠିଥିଲା। ବିଶ୍ୱାସ ରହିଛି ଶିବ ରୁଦ୍ରାକ୍ଷରେ ବାସ କରନ୍ତି। ତେଣୁ ଶ୍ରାବଣ ମାସରେ ରୁଦ୍ରାକ୍ଷ ପିନ୍ଧିଥିବା ବ୍ୟକ୍ତିଙ୍କ ମନସ୍କାମନା ନିଶ୍ଚିନ୍ତ ଭାବେ ପୂର୍ଣ୍ଣ ହୋଇଥାଏ। ତେବେ ଏହି ରୁଦ୍ରାକ୍ଷ ବିଷୟରେ ଆସନ୍ତୁ ଜାଣିବା କିଛି ଖାସ୍ କଥା। ଶ୍ରାବଣ ମାସର ସୋମବାର, ଶିବରାତ୍ରି, ପ୍ରଦୋଷ ବ୍ରତ ଭଳି ଶୁଭ ଦିନରେ ରୁଦ୍ରାକ୍ଷ ପିନ୍ଧିବା ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ସର୍ବୋତ୍ତମ ସମୟ ହେଉଛି ସକାଳ। ଏହି ସମୟରେ ପରିବେଶ ପବିତ୍ର ଏବଂ ଶାନ୍ତ ରହିଥାଏ, ଯାହାଦ୍ୱାରା ରୁଦ୍ରାକ୍ଷର ଶକ୍ତି ସହଜରେ ପ୍ରତିଫଳିତ ହୋଇପାରିବ। ଏହାକୁ ସର୍ବଦା ଲାଲ ସୂତାରେ ପିନ୍ଧାଯାଏ। ଏହାକୁ ପିନ୍ଧିବା ପରେ ସାତ୍ତ୍ୱିକ ନୀତି ପାଳନ କଲେ ହିଁ ଆପଣଙ୍କୁ ଏହାର ଫଳ ମିଳିବ, ନଚେତ୍ ଏହା ଅଶୁଦ୍ଧ ହୋଇଯିବ। ଆପଣମାନେ ବି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ଏହିସବୁ ନିୟମ ପାଳନ କରିବା କରି ରୁଦ୍ରାକ୍ଷ ପରିଧାନ କରନ୍ତୁ।